ସୁଭଦ୍ରା ରଥ ଅପେକ୍ଷାରେ ମହିଳା। ରଥ ନ ଆସିବାରୁ ରାଗରେ ଚିରିଲେ ସୁଭଦ୍ରା ଫର୍ମ, ଢାଳିଲେ ଶୁଭ କଳସ ପାଣି। ରାଜ୍ୟ ସରକାର ମାମାନଙ୍କ ଉନ୍ନତି ନିମନ୍ତେ ସୁଭଦ୍ରା ଯୋଜନା କରି ସଚେତନତା ନିମନ୍ତେ ପ୍ରତ୍ୟେକ ପଞ୍ଚାୟତର ପ୍ରତିଟି ଗାଁକୁ ସଚେତନତା ରଥ ଯାଇ ମହିଳାଙ୍କୁ ସଚେତନ କରୁଥିବା ବେଳେ ଆଜି କିନ୍ତୁ କିଛି ଅଲଗା ଚିତ୍ର ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେହି ଦୃଶ୍ୟ ଦେଖାଉଛୁ। ଏହା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ରଥ ଭ୍ରମଣ କରିବାର ପୂର୍ବ ଯୋଜନା ଥିଲା। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଗାଁରେ ରଥକୁ ବିପୁଳ ସ୍ୱାଗତ କରିବା ନିମନ୍ତେ ପୂର୍ବରୁ କୁହାଯାଇଥିଲା। ଛତ୍ରଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ରଥ ଭ୍ରମଣ କରିବା ପରେ ଉକ୍ତ ପଞ୍ଚାୟତର ଗୁଣ୍ଡୁରି ସାହି, ଧୁଙ୍ଗିଆମୁଣ୍ଡା, କଣ୍ଠିପଦର ଓ ନେଡ଼ିସାହି ଚାରୋଟି ଗ୍ରାମକୁ ରଥ ନ ଯାଇ ଅଧା ବାଟରୁ ଫେରି ଯାଇଥିଲା। ଫଳରେ ଚାରିଖଣ୍ଡ ଗାଁର 200ରୁ ଅଧିକ ମହିଳାମାନେ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ସହ ଅପେକ୍ଷା କରିଥିଲେ ମଧ୍ୟ ରଥ ଆସିନଥିଲା। ଯାହାଫଳରେ ମହିଳାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ସଚେତନତା ପରିଚାଳନାକୁ ବିରୋଧ କରିଥିଲେ ଓ ରାଗରେ ସୁଭଦ୍ରା ଫର୍ମଗୁଡ଼ିକ ଚିରି ତଳେ ପକାଇ ନଡ଼ିଆ ଭାଙ୍ଗି ପାଣି ଢାଳିବା ସହ ପୂଜାର୍ଚ୍ଚନା କରିଥିଲେ। ମହିଳାଙ୍କ କହିବା ଅନୁସାରେ ସୁଭଦ୍ରା ରଥ ମାମାନଙ୍କ ବିହ୍ୱଳତା ସହ ଖେଳିବା ସହ ମାମାନଙ୍କ ମର୍ଯ୍ୟାଦାକୁ ହାନି କରୁଛି ବୋଲି କିଛି ମହିଳା ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଧୁଙ୍ଗିଆ ମୁଣ୍ଡା ଗୁଣ୍ଡୁରି ସାହି ମା ମାନେ ଆମେ ସୁଭଦ୍ରା ରଥ ଆସିବେ ଆଜି ବୋଲିକିରି କହିଥିଲେ। 4 ଘଣ୍ଟା ହେଲା ଅପେକ୍ଷା କଲୁ, ସୁଭଦ୍ରା ରଥ ଆସିଲା ନାହିଁ। ଆମକୁ ପ୍ରଶାସନ ଠକିଦେଲା। ଏହାକୁ ଆମେ ବିରୋଧ କରିକି ସୁଭଦ୍ରା ରଥକୁ ସ୍ୱାଗତ କରିପାରିଲୁ ନାହିଁ। ତେଣୁ ସେ ଫର୍ମ ଗୁଡ଼ାକ ସବୁ ପାଣି ଢାଲିକି ଆମର ଆଶା ଭରସା ଭାଙ୍ଗିଗଲା।
ସମ୍ମାନ ସହିତ ସହିତ ପୂଜା
ଆଉ ସୁଭଦ୍ରାକୁ ଆମେ ଦେଖିଲୁ ନାହିଁ, ଯେମିତି ବିଶ୍ୱାସ ଆମର ଭାଙ୍ଗିଗଲା। ଏଇଟା ଆମ ସରପଞ୍ଚ
ତାଙ୍କର ମାଙ୍କର ପ୍ରମାଣ ପତ୍ର ନେଇକିରି
ସେଥିପାଇଁ ବହୁତ ଦୁଃଖିତ।
ବୌଦ୍ଧରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।